ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଅଲ୍ ଓଡ଼ିଶା ଏକ୍ସପ୍ରେସକୁ। ଡିୟର୍ ଫ୍ରେଣ୍ଡସ୍, ଆଜି ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSSC ତରଫରୁ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଜାରି କରାଯାଇଛି, ଯେଉଁଥିରେ କି ଗୋଟେ ବଡ଼ ଭ୍ୟାକେନ୍ସିର ପୋଷ୍ଟ ବାହାରିଛି 7483। ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଏଠାରେ ଆଲୋଚନା କରିବା ଯେ 7483 ଗୋଟି କ'ଣ ବାହାରିଛି ନା ନର୍ସିଂ ଅଫିସର ପୋଷ୍ଟ। ବହୁତ ବଡ଼ ଅପଡେଟ୍, ବହୁତ ବଡ଼ ନିଯୁକ୍ତି ଗୋଟେ ଓଡ଼ିଶାରେ ବାହାରିଛି, ଯାହାକି 2023 ପାଇଁ ନିଯୁକ୍ତି ଦିଆଯିବ। 7483 ଗୋଟି ପଦବୀ ଅଛି। ତ ଗ୍ରୁପ୍ ସି ପଦବୀ ଦେଖନ୍ତୁ, ଏଠାରେ ଦେଇଛି ନା ଇମ୍ପୋର୍ଟାଣ୍ଟ ଡେଟ୍ କିଛି ଅଛି ଯେ କେବେଠାରୁ ଷ୍ଟାର୍ଟ ହେଉଛି ନା ଆପଣଙ୍କର ଷ୍ଟାର୍ଟ ଡେଟ୍ ଅଛି କେତେ? 27/1/2023 ଏବଂ 27/2/2023 ହେଉଛି ତା'ର ଲାଷ୍ଟ ଡେଟ୍। ମାନେ ଜାନୁଆରୀ 27ରୁ ଷ୍ଟାର୍ଟ ହେବ ଆଉ 17/2/2023, ମାନେ ଜାନୁଆରୀ 17 ପର୍ଯ୍ୟନ୍ତ ତା'ର ଏଣ୍ଡ ଡେଟ୍ ଅଛି ଆପ୍ଲାଇର। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି OSSSC ସାଇଟ୍କୁ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଜାଣିବା ଏହାର କ୍ରାଇଟେରିଆ କ'ଣ କ'ଣ ସବୁ ଅଛି ସେ ବିଷୟରେ। ତ ଆପ୍ଲିକେସନ୍ ଆର୍ ଇନଭାଇଟେଡ଼ ଯାହା ବି ଅଛି, ଦେଖନ୍ତୁ ଏଠାରେ ଆପଣମାନେ ନୋଟିଫିକେସନ୍ରୁ ପଢ଼ିଦେବେ। ଡିଷ୍ଟ୍ରିକ୍ଟ କ୍ୟାଡର ଗ୍ରୁପ୍ ସି, ମାନେ ସେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କ୍ୟାଡରର ଗ୍ରୁପ୍ ସି ପୋଷ୍ଟ ଯେଉଁ ବାହାରିଛି ଆମର ନର୍ସିଂ ଅଫିସର, 7483, ମାନେ ସବୁଠାରୁ ବଡ଼ ଗୋଟେ ଭ୍ୟାକେନ୍ସି ବାହାରିଛି, ଯାହାକି ନର୍ସିଂ ଅଫିସର। ନର୍ସିଂ ଲାଇନ୍ରେ ଯେଉଁମାନେ ନର୍ସିଂ କୋର୍ସ କରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିବେ। ସେ ବିଷୟରେ ଆମେ ଆଗକୁ ମଧ୍ୟ ନିଶ୍ଚିତ ରୂପେ ଆଲୋଚନା କରିବା। ତାର ଦେଇଛି ଦେଖନ୍ତୁ, details of post to be filled up। ତ ଏଇ ବିଷୟରେ ବି ଦେଇଛି, ଏକ୍ସରସାଇଜ ଡିଷ୍ଟ୍ରିକ୍ଟ, ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆସନ୍ତୁ ଦେଖିବା ନର୍ସିଂ ଅଫିସର ଯେଉଁଟା ପେ ସ୍କେଲ୍, ତାର କେତେ ଟଙ୍କା ସାଲାରୀ ରହିଛି ସେ ବିଷୟରେ। ତ ପେ ସ୍କେଲ୍ କେତେ ରହିଛି ନା 29,200ରୁ ଅଛି ନା 92,300 ପର୍ଯ୍ୟନ୍ତ ତାର ଅଛି ପେ ସ୍କେଲ୍। ତ ବହୁତ ବଢ଼ିଆ ପେ ସ୍କେଲ୍ ମଧ୍ୟ ଅଛି। ଦେଖନ୍ତୁ ଏଠାରେ ଯେ ଆପଣମାନେ ଷ୍ଟାର୍ଟିଂ ଜବ୍ ପାଇବେ କେତେ ନା 29,000, ତାର ଟୋଟାଲ୍ ଉପରେ ଅଛି କେତେ ନା 92, ମାନେ 92,300 ଟଙ୍କାର ପେଏବୁଲ୍ ଲେବୁଲ୍ 8ର ଅଛି ଆପଣଙ୍କର କ'ଣ ନା ଅଛି ନା ସାଲାରୀ। ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? Age and educational qualification. Age ହେଉଛି ମିନିମମ୍ ହେଉଛି 21 ବର୍ଷ ହୋଇଥିବା, ମ୍ୟାକ୍ସିମମ୍ ଏଜ୍ ଅଛି ଆପଣଙ୍କର କେତେ ନା 38 ଇୟର୍, ମାନେ 21 ବର୍ଷ ହୋଇଥିବା ଆବଶ୍ୟକ ଏବଂ ସାର୍ଟିଫିକେଟ୍ ମାନେ ହାଇସ୍କୁଲ ସାର୍ଟିଫିକେଟ୍ ଅନୁସାରେ ତାଙ୍କୁ 38 ବର୍ଷ ହାଏଷ୍ଟ ହୋଇଥିବା ଆବଶ୍ୟକ ସେମାନେ। ଏବେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଯାହା ବି ଅଛି SC ST ମାନଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ବା PWD, SEBC, women ବା କ୍ୟାଟେଗୋରୀର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ 5 ବର୍ଷର ଏଠାରେ ମଧ୍ୟ ରିଲାକ୍ସେସନ୍ ଅଛି। ତ ନେକ୍ସଟ ଯିବା ଆମର ଆସିଯିବା ଆମେ କ'ଣ ନା ଅଛି। ତାପରେ ଆଉ କ'ଣ କ୍ରାଇଟେରିଆ ଆମେ ଦେଖିଦେବା ଟିକେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ ତ ଯେହେତୁ ଆମେ ଅଦର ଇଲିଜିବିଲିଟି କ୍ରାଇଟେରିଆ ଦେଖିବା, ତ ଏଠାରେ ଏ ସିଟିଜେନ୍ ଅଫ୍ ଇଣ୍ଡିଆ ଯାହା ଯାହା ବି ବଗେରା ଅଛି, ଗୁଡ୍ କ୍ୟାରେକ୍ଟର ଥିବା ମଧ୍ୟ ଆବଶ୍ୟକ ତାଙ୍କର। ତ ଏଇସବୁ ଅଛି। ତା ସହିତ ଆମେ ଯିବା ଏବେ, ଏଠି ଗୋଟେ ବଡ଼ ଅପଡ଼େଟ୍ ଅଛି ଯେ ନୋ ଏକ୍ଜାମିନେସନ୍ ଫି, ମାନେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ କୌଣସି ଜବ୍ ପାଇଁ, ଯେଉଁ ଆମର ଏକ୍ଜାମିନେସନ୍ ଫି ଦିଆଯାଏ, ଏଠାରେ କିନ୍ତୁ କୌଣସି ପ୍ରକାରର ଏଇ ପୋଷ୍ଟ ପାଇଁ ଏକ୍ଜାମିନେସନ୍ ଫି ନାହିଁ। ସମସ୍ତେ ଆପ୍ଲାଏ କରିବା ବିନା ଫ୍ରିରେ, ମାନେ ମାଗଣାରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତାପରେ last date of receipt application କେତେ ଅଛି ନା 17/2/2023, ମାନେ ଫେବୃଆରୀ 17 ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ତାର how to apply, ଆପଣମାନେ OSSC ୱେବସାଇଟ୍କୁ ଯାଇକି ଆପଣମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ କ'ଣ ଅଛି ନା ଆପଣଙ୍କର କ୍ୱାଲିଫିକେସନ୍ ହେଉଛି କ'ଣ ରହିଛି ଦେଖିଦେବା ଆମେ ଟିକେ। ତ ଏଇଠି ଦେଖିଦେବା ଆଗେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କ'ଣ ହେଉଛି ନା MCQର 100 ମାର୍କର ଏକ୍ଜାମିନେସନ୍ ଆପଣଙ୍କର ହେବ, ଯେଉଁଥିରେ କି ଆସୁଛି ଆପଣଙ୍କର ସବଜେକ୍ଟ ଆଣ୍ଡ କ'ଣ କ'ଣ ରହିଛି ନା question on subject as per syllabus of diploma in GNM and BSc nursing। BSc nursing ବା GNM ଯିଏ ଡିପ୍ଲୋମା କରିଛନ୍ତି, ସେମାନଙ୍କର ସେଇଥିରୁ ଯେଉଁ କୋଶ୍ଚିନ୍ ଆସୁଛି କେତେ ନା 60ଟି କୋଶ୍ଚିନ୍ ଆସିବ, 60 ମାର୍କର ଆସିବ। ତା ସହିତ question based on practical skill, practical ସ୍କିଲ୍ର ଆସିବ ମଧ୍ୟ 25 ମାର୍କ, ସେଥିରେ 25ଟା କୋଶ୍ଚିନ୍ ଆସୁଛି। ଆରିଥମେଟିକ୍ ମଧ୍ୟ ଆସୁଛି 10th ଷ୍ଟାଣ୍ଡାର୍ଡ଼ର, ଯେଉଁଟାକି 10 ମାର୍କ, ଯେଉଁଥିରେ 10 ମାର୍କ ଆସୁଛି, 10ଟି କୋଶ୍ଚିନ୍ ଆସୁଛି। ସେହିପରି ଇଂଲିଶ ଆମର 10th ମାର୍କର ଆସୁଛି 5ଟି ଏବଂ 5 ମାର୍କ। ଟୋଟାଲ୍ ଉପରେ 100 ମାର୍କର 2 ଘଣ୍ଟାର ଏକ୍ଜାମିନେସନ୍ ଆପଣଙ୍କର ହେବ। ତାର ସିଲାବସ୍ ହେଉଛି ଆମର ଯାହା ବି ତୁମର GNM basic ନର୍ସିଂର ଯାହା ବି ଅଛି ଆମର syllabus, Indian Nursing Council syllabus ଦ୍ୱାରା ତାହା ରହିଛି, ଆପଣଙ୍କର ସିଲାବସ୍ ରହିବ। ତାର MCQର ଯେଉଁଟାକି 0.25 ମାର୍କ ଆମର ମାଇନସ୍ ମାର୍କ ବା ନେଗେଟିଭ୍ ମାର୍କିଂ ମଧ୍ୟ ଏଠାରେ ଅଛି। ତ ଇଏ ଥିଲା ଆପଣଙ୍କର ନେଗେଟିଭ୍ ମାର୍କିଂ। କିନ୍ତୁ ଦେଖିବା ଯଦି ଆମେ ତ ଯଦି ଆମେ ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଆଉ ଗୋଟେ କଥା, ତାହେଲେ କେଉଁମାନେ ଆପ୍ଲାଏ କରିପାରିବେ ନା, ସେ ଦେଇଛି the candidate have must passed +2 in 10th ବା +2 ସିଷ୍ଟମ୍ ଯେଉଁଟା ଆମର ଅଛି, or equivalent diploma in GNM and BSc nursing from any medical college। ସେ କହୁଛି GNM କିମ୍ବା ବେସିକ୍ ନର୍ସିଂ କରିଥିବା ମଧ୍ୟ ଆବଶ୍ୟକ ଯେକୌଣସି ମେଡ଼ିକାଲ କଲେଜ କିମ୍ବା ହସ୍ପିଟାଲ, ଯାହା ବି state and any other institution, ମାନେ ଯେମିତି ରେକଗ୍ନାଇଜ୍ ବା ଆପ୍ରୁଭ୍ଡ କରିଥିବା ଇଣ୍ଡିଆନ୍ ନର୍ସିଂ କାଉନସିଲ୍, ସେମାନେ GNM ବା ବେସିକ୍ ନର୍ସିଂ କରିଥିବା ଆବଶ୍ୟକ। ସେଇମାନେ କେବଳ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ କ'ଣ କରିଛି ନା speak, read and write Odia, ମାନେ ଓଡ଼ିଆ ମଧ୍ୟ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ବୁଝିପାରୁଥିବେ, ବା ସେମାନଙ୍କର middle school examination with Odia language ଗୋଟିଏ ଥିବା ଆବଶ୍ୟକ, କିମ୍ବା ମାଟ୍ରିକୁଲେସନ୍ ମଧ୍ୟ ଓଡ଼ିଆ ରହିଥିଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁକରି ଯଥାଶୀଘ୍ର ଫ୍ରେଣ୍ଡସ୍ ମାନେ ଯାଇକି ଆପଣମାନେ କ'ଣ କରିବେ ନା, OSSSC ଯେଉଁ ଅଛି ଆମର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍କୁ ଯାଇକି ଆପଣମାନେ 27 ତାରିଖରୁ ଏହାକୁ ଆପ୍ଲାଏ କରିବେ। 27/1, ମାନେ 27 ଜାନୁଆରୀ 2023ରୁ ଏହାର ଆରମ୍ଭ ହେଉଛି। ଆପଣ ବହୁତ ବଡ଼ ଭ୍ୟାକେନ୍ସି ଅଛି। ଆପଣମାନେ ମଧ୍ୟ ଆଶା ରଖୁଛି ନିହାତି ରୂପରେ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ବହୁତ ବଡ଼ ଭ୍ୟାକେନ୍ସି ଅଛି, ଏହାକୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଏଇ ୱେବସାଇଟ୍କୁ ଯାଇକି। ଆଜି ପାଇଁ ଭିଡ଼ିଓ ଏତିକି ଥିଲା। Thank you so much.